ସ୍କୁଲର ରାତି ଜଗୁଆଳିଙ୍କ ପାଖରୁ 5,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ସ୍ଥିତ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ଧରାପଡ଼ିଛନ୍ତି। ରାତି ଜଗୁଆଳିଙ୍କ ବକେୟା ଦରମା ପାସ୍ କରାଇ ଦେବା ପାଇଁ ପ୍ରଧାନ ଶିକ୍ଷକ ସ୍କୁଲ ଅଫିସରେ ଲାଞ୍ଚ ନେଉଥିଲେ। ଖବର ପାଇ ଛକି ରହିଥିବା କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଲାଞ୍ଚ ଟଙ୍କା ସହ କାବୁ କରିନେଇଥିଲେ। କଟକ ଭିଜିଲାନ୍ସ ଟିମ୍ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଭିଜିଲାନ୍ସ ଜାଲରେ ଫସିଛନ୍ତି ପ୍ରଧାନ ଶିକ୍ଷକ, ଧରା ପଡ଼ିଛନ୍ତି ସେ ଯେତେବେଳେ କି ଲାଞ୍ଚ ନେଉଥିଲେ। ଇଏ ବଡ଼ ଖବର ରହୁଛି। ସ୍କୁଲର ଯିଏକି ରାତି ଜଗୁଆଳି ରହିଥିଲେ ତାଙ୍କ ପାଖରୁ 5,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ସ୍ଥିତ ଯୁଗରୂପା ବିଦ୍ୟା ଭବନର ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ଯାହାଙ୍କ ନାଁ ହେଉଛି ରଘୁନାଥ ଦାସ, ସେ ଧରା ପଡ଼ିଛନ୍ତି। କାରଣ ରାତି ଜଗୁଆଳିଙ୍କ ବକେୟା ଦରମା ପାସ୍ କରାଇବା ଦେବା ପାଇଁ ଏହି ପ୍ରଧାନ ଶିକ୍ଷକ ଜଣକ ଅଫିସରେ ପୁଣି ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ 5,000 ଟଙ୍କା ଯେତେବେଳେ କି ସେ ଲାଞ୍ଚ ନେଉଥିଲେ ତାଙ୍କୁ ଧରିଛି ଭିଜିଲାନ୍ସ। ଛକି ରହିଥିଲା, ପୂର୍ବରୁ ଖବର ପାଇଥିଲା କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ରହିଥିଲେ, ଯେଉଁମାନେ କି ଛକି ରହିଥିଲେ। ଯେତେବେଳେ ସେ ଲାଞ୍ଚ ନେଉଥିଲେ ଠିକ୍ ସେହି ସମୟରେ ଯିଏକି ସ୍କୁଲର ଜଗୁଆଳି ତାଙ୍କଠାରୁ ସେ ନେଉଥିଲେ ଲାଞ୍ଚ, ବର୍ତ୍ତମାନ ସେ ଧରାପଡ଼ିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କ'ଣ ଅପଡେଟ୍ ଖବର ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଭିଜିଲାନ୍ସ ଟିମ୍ ପ୍ରଧାନ ଶିକ୍ଷକଙ୍କୁ ଟଙ୍କା ସହ ଗିରଫ କରିବା ପରେ ତାଙ୍କୁ କଟକ ନେଇଛି ଏବଂ ସେଠି ଅଧିକ ପଚରାଉଚରା କରୁଛି। ତେବେ ଏବେ ଯାହା ଅପଡେଟ୍ ମିଳିଛି ଯେ ବିଦ୍ୟାଳୟ ମାନଙ୍କରେ ଯୋଉ ରାତ୍ର ଜଗୁଆଳି ବା ପିଅନ ନିଯୁକ୍ତି କରିବାର ଦାୟିତ୍ୱ ଦିଆଯାଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ରେଫରେନ୍ସରେ ବା ତାଙ୍କର ଅନୁମୋଦନ କ୍ରମେ ସମ୍ପୃକ୍ତ ବ୍ୟକ୍ତି ଯିଏ କ୍ଷୀରୋଦ ଅଛନ୍ତି ତାଙ୍କୁ ରାତ୍ର ଜଗୁଆଳି ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ ତାଙ୍କର ଦରମା ଭତ୍ତା ଇତ୍ୟାଦି କଥା ସ୍କୁଲ ବୁଝିବେ ଏବଂ ସେଟା ପ୍ରଧାନ ଶିକ୍ଷକଙ୍କ ଜରିଆରେ ହବ। ତେବେ ଦୀର୍ଘ କିଛି ମାସ ଧରି ପ୍ରଧାନ ଶିକ୍ଷକ କ୍ଷୀରୋଦଙ୍କର ଯୋଉ ମାସିକ ଦରମା ଭତ୍ତା ଇତ୍ୟାଦି ରହିଛି ତାକୁ ବନ୍ଦ କରିକି ରଖିଥିଲେ ଏବଂ ଏ କଥା ବାରମ୍ବାର ସେ ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ସେ ପ୍ରଧାନ ଶିକ୍ଷକଙ୍କୁ ପ୍ରତ୍ୟକ୍ଷ ଭାବେ ମଧ୍ୟ ଯାଇ କହିଥିଲେ ଯେ ମୋ ଦରମା ଗୁଡ଼ିକ କ୍ଲିୟର କରନ୍ତୁ। ତେବେ ପ୍ରଧାନ ଶିକ୍ଷକ ତାଙ୍କୁ ହଇରାଣ ହରକତ କରିବା ପରେ ଶେଷରେ ତାଙ୍କ ସହିତ କଥା ହେଇଥିଲେ ଯେ ଏ ବାବଦକୁ 5,000 ଟଙ୍କା ଲାଞ୍ଚ ଦେଲେ ତୁମକୁ ଦିଆଯିବ। ଏବଂ ସବୁଠୁ ବଡ କଥା ହଉଛି ଇଏ ତାଙ୍କର ଯୋଉ କଥାବାର୍ତ୍ତା ହେଇଛନ୍ତି ଲାଞ୍ଚ ବାବଦରେ ତାର ଟେଲିଫୋନିକ ଯୋଉ କନଭରସେସନ ବା ଅଡିଓ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସ ପୁରା ପ୍ରମାଣ ପାଇବା ପରେ, ଯୋଉ ଅଡିଓ ପାଇବା ପରେ ଏ ସମ୍ପୂର୍ଣ୍ଣ ଜାଲ ଆଜି ବିଛେଇଥିଲା ଏବଂ କ୍ଷୀରୋଦକୁ ତାଙ୍କୁ 5,000 ଟଙ୍କା ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିଲା। ଆଜି ସ୍କୁଲ ଛୁଟି ସତ୍ତ୍ୱେ ସେ କଥା ହେଇଥିଲା ଯେ ଆଜି ସ୍କୁଲରେ ସେ ପଇସା ଦେଣ ନେଣ ହବ। ତେଣୁକରି ପୂର୍ବରୁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଛକି ରହିଥିଲା। ଯେତେବେଳେ ଟଙ୍କା ପ୍ରଧାନ ଶିକ୍ଷକଙ୍କ ହାତକୁ ଗଲା, ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଲା ଏବଂ ସବୁ ପ୍ରମାଣ ଏମିତି ବି ପୂର୍ବରୁ ସବୁ ପ୍ରମାଣ ଏକଜୁଟ କରିସାରିଥିଲା ଭିଜିଲାନ୍ସ। କାହିଁକିନା ଆମେ ଯାହା ଶୁଣିଲୁ ଯେ ଟେଲିଫୋନିକ ଡିସ୍କସନ ଯାହା ସେ ହେଇଛି ଲାଞ୍ଚ ନେବା ବାବଦରେ, ସେ ତାର ଅଡିଓ ରେକର୍ଡ ମଧ୍ୟ ଭିଜିଲାନ୍ସକୁ ଦେଇଛନ୍ତି ଅଭିଯୋଗକାରୀ। ଏବଂ ଆଜି ସେ ପୂର୍ବରୁ ତ ସମସ୍ତ ତଥ୍ୟ ପ୍ରମାଣ ପାଇଥିଲା, ଆଜି ଧରିଲା ଟଙ୍କା ସହ ତାଙ୍କୁ ଭିଜିଲାନ୍ସ ଧରିଲା। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ କେବଳ ଏଇ ଗୋଟିଏ ବା ଜଣେ ରାତ୍ର ଜଗୁଆଳିଠୁ ସେ ଟଙ୍କା ନଉଥିଲେ ବା ହଇରାଣ ହରକତ କରୁଥିଲେ ନା ସ୍କୁଲର ଅନ୍ୟ କୌଣସି ଆର୍ଥିକ କାରବାରରେ ତାଙ୍କର ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତି ରହିଛି ବା ସେ ତା ଦେହରୁ ଟଙ୍କା ନେଇଛନ୍ତି କି ବା ତାଙ୍କର କଣ ରହିଛି ସ୍କୁଲର ଆକ୍ଟିଭିଟିଜ, ତାଙ୍କର ସ୍କୁଲରେ ତାଙ୍କର କିଭଳି ଭାବରେ ଆଚରଣ।
ଅନ୍ୟ ଶିକ୍ଷକମାନେ ଏ ବାବଦରେ କିଛି ସୂଚନା ଦେଲେଣି, କିଛି ପଚରାଉଚରା କରାଯାଇଛି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହେଲା ଏବେ ଚାଲିଛି ଗ୍ରୀଷ୍ମ ଛୁଟି। ସ୍କୁଲ ପ୍ରାୟ ସବୁ ସ୍କୁଲରେ ଏକ ପ୍ରକାର ତାଲା ଏବଂ ସ୍କୁଲରେ ଯିଏ ରୋଷ୍ଟର ଡ୍ୟୁଟି କରୁଛନ୍ତି ବା ରାତ୍ର ଜଗୁଆଳି ହୁଅନ୍ତୁ ବା ପିଅନ, ଏମାନେ କେବଳ ସ୍କୁଲ ଦାୟିତ୍ୱରେ ରହୁଛନ୍ତି। ସ୍କୁଲରେ ବେଶୀ ବର୍ତ୍ତମାନ କୌଣସି ପ୍ରକାର ଆକ୍ଟିଭିଟିଜ ନାହିଁ। ତେଣୁକରି ଭିଜିଲାନ୍ସ ନେଇଛି ତାଙ୍କୁ ଏବଂ ଭିଜିଲାନ୍ସ ପଚରାଉଚରା ବେଳେ ନିଶ୍ଚିତ ଭାବରେ ବହୁତ କଥା ବାହାରିବ। ଇଏ ଗୋଟେ ଛୋଟ କଥା ବା 5,000 ଟଙ୍କା ସାମାନ୍ୟ ହେଇପାରେ ବା ଲାଗୁଛି, କିନ୍ତୁ ଏହା ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ବ୍ୟବସ୍ଥାରେ ଗୋଟେ ବଡ ତ୍ରୁଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଜଣେ ରାତ୍ର ଜଗୁଆଳି ଯାହାଙ୍କର
ତ ଅନ୍ୟପଟେ ମଧ୍ୟ ମାତୃଦତ୍ତ, ଯେତେବେଳେ କି ଏତେ ବଡ଼ ଇଏ ଘଟଣା ଘଟି ଯାଇଛି, ସ୍କୁଲ ତ ବନ୍ଦ ଅଛି ଆପଣ କହୁଛନ୍ତି, କିନ୍ତୁ ଏଇ ସ୍କୁଲ ଯେତେବେଳେ ଖୋଲା ହେବ ନିହାତି ଭାବେ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଅଭିଭାବକ, ଏହାକୁ ନେଇ ସେ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ କ'ଣ ପାଉଛି?
ଦେଖନ୍ତୁ, ହଁ, ଆମେ ଅଭିଭାବକ ବା ସେ ସ୍ଥାନୀୟ ଅଞ୍ଚଳ ବା ଯିଏ ଜନପ୍ରତିନିଧି ଅଛନ୍ତି ତୃଣମୂଳ ସ୍ତରର ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଅଞ୍ଚଳରେ ଶିକ୍ଷକଙ୍କ ପ୍ରତି ଯାହାଙ୍କୁ ନେଇଯାଇଛନ୍ତି ଭିଜିଲାନ୍ସ ବା ଯିଏ ଧରା ପଡ଼ିଛନ୍ତି, ତାଙ୍କ ପ୍ରତି ସାଧାରଣରେ ଧାରଣା ଏତେ ଭଲ ନାହିଁ। ସେ ଏଇଭଳି ଭାବରେ ଯାହା ମୁଁ ଆପଣଙ୍କୁ ଇଙ୍ଗିତ ଦଉଥିଲି ଯେ ବର୍ତ୍ତମାନ ସ୍କୁଲର ଅନ୍ୟ କୌଣସି ଆର୍ଥିକ କାରବାରରେ ତାଙ୍କର ସମ୍ପୃକ୍ତି, ଆର୍ଥିକ କାରବାରରେ ହସ୍ତକ୍ଷେପ ଇତ୍ୟାଦି ମିଳିଛି କି, ହୁଏତ ଏସବୁ କିଛି ରହିଛି। କାହିଁକିନା ସ୍ଥାନୀୟ ଅଞ୍ଚଳରେ ଏମିତି ବି ପ୍ରଧାନ ଶିକ୍ଷକଙ୍କ ପ୍ରତି ଲୋକଙ୍କର ଭିନ୍ନ ଧାରଣା ରହିଛି। ଏମିତି ଯଦି ଆମେ କହିବା, ତାଙ୍କ ରେକର୍ଡ ସେ ଅଞ୍ଚଳରେ ଏତେ ଭଲ ନାହିଁ ଅଭିଭାବକଙ୍କ ମହଲରେ। କିନ୍ତୁ କଥା ହଉଛି, ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ତାଙ୍କଠୁ କଥା ବାହାର କରିବ ଯେ
ଖବର ଉପରେ ଆପଣ ମାତୃଦୂତ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ହେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ମାତୃଦୂତ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।